ମୋର ଚିନ୍ତି ଦେବ ନାରାୟଣ ଗମେ ପାତାଳ ଭୁବନ, ଛିନ ବସ୍ତ୍ର ଅଙ୍ଗେ ମଣ୍ଡନ, ବଭ୍ରୁସୁତ ଶ୍ୱେତବାହାନ, ବଭ୍ରୁସୁତ ଶ୍ୱେତବାହାନ। ଧୀର ଗତିରେ ଯୁବ କିଶୋର ଯାଇ ମିଳିଲା ପାତାଳପୁର। ଧୀର ଗତିରେ ରାଜକୁମାର ଯାଇ ମିଳିଲା ପାତାଳପୁର। ଜ୍ୟୋତିରାଜ କୁବେର ସେ ମର୍ତ୍ତ୍ୟପୁର, ଶ୍ରୀଡମ୍ବର କରେ ରଚନା, ବଭ୍ରୁସୁତ ଶ୍ୱେତବାହାନ, ବଭ୍ରୁସୁତ ଶ୍ୱେତବାହାନ। ହେ, ବର୍ତ୍ତମାନ ଆସି ମୁଁ ପାତାଳପୁରୀରେ ପହଞ୍ଚି ସାରିଛି, ହେଲେ କେମିତି ପାଇବି ସନ୍ଧାନ ମୋ ନାଗଜ୍ୟୋତି?
କିଏ କିଏ ତମେ ଏ ସ୍ଥାନରେ?
ମୁଁ ହେଉଛି ମର୍ତ୍ତ୍ୟପୁରୀ।
ମର୍ତ୍ତ୍ୟବାସୀ?
ଆରେ ହଁ।
ଆରେ ମର୍ତ୍ତ୍ୟବାସୀ, ଏଇ ପାତାଳ ଭୁବନରେ ତମର ବା କାମ କଣ କୁହ? କାହିଁକି ଆସିଛ ପାତାଳ ଭୁବନକୁ?
କାହିଁକି?
ହଁ, କାହିଁକି?
ମୁଁ ବର୍ତ୍ତମାନ ଏଠାକୁ ଆସିବା କାରଣ ହେଉଛି ମୋ ନାଗଜ୍ୟୋତି ପାଇଁ।
ନାଗଜ୍ୟୋତି?
ଆରେ ହଁ।
ଏ ମାନବ, ନାଗଜ୍ୟୋତି ହେଉଛି ଏଇ ପାତାଳପୁରର ନାଗକନ୍ୟା ମାନଙ୍କର, ତୁମ ଭଳି ମାନବ ମାନଙ୍କର ନୁହଁ। ଆସିଅଛ ନାଗଜ୍ୟୋତି ନେବା ପାଇଁ? ମାନବ, ଥରେ ଚିନ୍ତା କର, ଯଦି ପ୍ରାଣ ଉପରେ ତମର ଭୟ ଅଛି ତେବେ ଏହି ସ୍ଥାନରୁ ପ୍ରତ୍ୟେକ ଗମନ କର ତମର କର୍ତ୍ତବ୍ୟକୁ।
ଆରେ ତୁମେ କଣ କହୁଛ? ଆରେ ଏକା ମୋ କାମ୍ୟ ମୋର ସେ ନାଗଜ୍ୟୋତି। ଆଉ ଆରେ ହଁ, ମୁଁ ନ ନେଇକି ନାଗଜ୍ୟୋତି ଏଠାକୁ ମୁଁ ପରିତ୍ୟାଗ କରିପାରିବିନି।
ନାଗଜ୍ୟୋତି ନେବ କରିବ ମାନବ, ପୁଣି ଥରେ ତୋତେ ଦାତା କରୁଛି, ଜୀବନରେ ଯଦି ଭୟ ଅଛି ତେବେ ଏହି ସ୍ଥାନରୁ ପଳେଇ ଯା, ନଚେତ୍ ମୋର ଛିନ୍ନ ମସ୍ତକ ଅର୍ପଣ କରିବି ମା ପାତାଳଚଣ୍ଡୀଙ୍କ ନିକଟରେ।
ଆରେ ତୁମେ କଣ କହିଯାଉଛ? ଆରେ ତୁମେ ଏମିତି କହିଲେ କଣ ମୁଁ ଏଠାକୁ ଛାଡ଼ି ପରିତ୍ୟାଗ କରିବି? ଆରେ କାପୁରୁଷ ନୁହେଁ ଏଇ ସୋମବଂଶୀ ପୁତ୍ର। ଆରେ ଠିକ ଅଛି, ମୁଁ ମଧ୍ୟ ତୁମ ସହିତ ରଣଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି।
ଓ, ରଣଯୁଦ୍ଧ କରିବ ଏଇ ପାତାଳ ଭୁବନର ରକ୍ଷକ ସହିତ?
ଆରେ ହଁ,
ବେଶ, ଉଠାଅ ତରବାରୀ, ହେଇଯାଉ ଶକ୍ତିର ପରୀକ୍ଷା।
ଠିକ ଅଛି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ।
ନିକଟକୁ।